ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ ଏକ ଖବର ପ୍ରକାଶିତ କରିଥିଲୁ କି ଚୀନ ଏବଂ ଇରାନର ଯେଉଁ ଗଠବନ୍ଧନ ବର୍ତ୍ତମାନ ଯୋଡ଼ି ହେବାକୁ ଯାଉଛି, ଏଥିରେ ଅନେକ ପ୍ରକାରର ସମୀକରଣ ବିଗିଡ଼ିବାର ଆଶଙ୍କା ଏବେ ସାମ୍ନାକୁ ଆସିଛି। ଏଥିପୂର୍ବରୁ ସାମାନ୍ୟ ପୂର୍ବକୁ ଗଲେ 2020 କରୋନା କାଳରେ, ତା ପୂର୍ବରୁ ଇରାନ ଉପରେ ଆମେରିକା ବ୍ୟାପକ ପ୍ରତିବନ୍ଧକ ଲଗାଇଥିଲା। ଏହି ହିସାବରେ ଇରାନର ତୈଳ ବେପାର ଉପରେ ଗଭୀର ପ୍ରଭାବ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ 2021 ମାର୍ଚ୍ଚ ବେଳକୁ ଜଣାପଡ଼ିଲା କି ଚୀନ ବ୍ୟାପକ ମାତ୍ରାରେ ଇରାନ ଲୁଚା ଚୋରାରେ ଅନେକ ତେଲ ନିଜ ଦେଶକୁ ନେଇ ଆସିଛି। ଅର୍ଥାତ୍ ଭିତରେ ଭିତରେ ଚୀନ ଏବଂ ଇରାନର ବ୍ୟାପକ କାରବାର ଚାଲିଥିଲା। ଯଦିଓ ଆମେରିକାର ପ୍ରତିବନ୍ଧକ ରହିଥିଲା, ଏହାକୁ ଖାତିର ନକରି ଇରାନ ଏବଂ ଚୀନ ଉଭୟ ଏହି ତେଲ କାରବାର କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଜଣାପଡ଼ିଥିଲା, ସେତେବେଳେ ଦୁଇ ବନ୍ଧୁଙ୍କର ଲେନଦେନ ମାମଲାରେ ଅନ୍ୟ ଦେଶ ମୁଣ୍ଡ ଖେଳାଇବା ଉଚିତ ନୁହଁ, ଏହା ମଧ୍ୟ ଚର୍ଚ୍ଚା ଜୋର ରହିଥିଲା। କିନ୍ତୁ ସବୁଠୁ ବଡ଼ କଥା, ଭାରତ ଏବଂ ଇରାନ ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଛନ୍ତି ଏବଂ ଏହାର ଏକ ସମଝୋତା ବା ଚୁକ୍ତି ମଧ୍ୟ ହୋଇଛି ଚାବାହାର ପୋର୍ଟକୁ ନେଇ। ଚାବାହାର ପୋର୍ଟ ଯଦି କାର୍ଯ୍ୟ କରିବା ଆରମ୍ଭ କରେ, ତାହେଲେ ସିଧାସଳଖ ପାକିସ୍ତାନକୁ ନ ନେଇ ଆଫଗାନିସ୍ତାନକୁ ଏକ ରାସ୍ତା ଖୋଲିବ ଏବଂ ଭାରତ ଏଥିରେ ବ୍ୟାପାର କରିବା ପାଇଁ ଉପଲବ୍ଧ ସମୟ, ସୁବିଧା ଏବଂ ସୁଯୋଗକୁ ହାସଲ କରିବ। କିନ୍ତୁ ସବୁଠୁ ବଡ଼ କଥା, ବର୍ତ୍ତମାନ ଚୀନ ଏବଂ ଇରାନର ଯେଉଁ ପ୍ରକାର ଏଗ୍ରିମେଣ୍ଟ ହୋଇଛି, ଏହା ସବୁଠୁ ସବୁ ସମୀକରଣକୁ ବିଗାଡ଼ି ଦେବା ଭଳି ସ୍ଥିତିକୁ ଆସିଛି। ସମ୍ପ୍ରତି ଯେଉଁ ଚୁକ୍ତି ହୋଇଛି, ଏହା ଉପରେ ଯଦି ଆଲୋଚନା କରାଯାଏ, ତାହେଲେ ଚୀନ ଇରାନ ସହ 400 ମିଲିୟନ ଡଲାରର ନିବେଶ କରିବା ପାଇଁ ଏକ ଚୁକ୍ତି ହୋଇଛି, ଯାହାକି 25 ବର୍ଷରେ ଚୀନ କରିବ। ତେବେ ଏବେ ପ୍ରଶ୍ନ ଉଠୁଛି, ଚୀନ ତ ଇରାନରେ ନିବେଶ କରିବ, ଏଥିରେ ଅନ୍ୟ ସମୀକରଣ ବଦଳିବାର କାରଣ କ'ଣ? ତେବେ ସବୁଠୁ ବଡ଼ କଥା, ଆଉ କେଉଁ ଦେଶ ଏଥିରେ କ୍ଷତିଗ୍ରସ୍ତ ହେଉ କି ନ ହେଉ, ଚାବାହାର ପ୍ରକଳ୍ପକୁ ନେଇ ଭାରତ ମଧ୍ୟ ଚିନ୍ତିତ ହୋଇଯାଇଛି ଏହି ଡିଲ୍ ପାଇଁ। ତେବେ ଏହି ଡିଲ୍ରେ ରହିଛି କ'ଣ? ଏଇ ଚିତ୍ରକୁ ଦେଖନ୍ତୁ। ସବୁଠୁ ବଡ଼ କଥା ହେଲା, ଏହି ଯେଉଁ ମ୍ୟାପ୍ ଦେଖୁଛନ୍ତି, ଏଥିରୁ ପ୍ରାୟ ଭାରତରୁ ସିଧାସଳଖ ଇରାନ ଗଲାବେଳକୁ ଜଳଡମରୁ ଯେଉଁ ମଧ୍ୟଭାଗ ପଡ଼ିବ, ଏହି ମଧ୍ୟଭାଗ ହେଉଛି ଚୀନର ଏକ ବଡ଼ ସଫଳତାର ଚାବିକାଠି। ହରମୁଜ ଜଳଡମରୁ ଏଇ ଯେଉଁ ମଧ୍ୟଭାଗ ଇଲାକା, ଏହା ଇରାନରୁ ନେଇ ସିଧାସଳଖ ଇରାକ ସୀମା ପର୍ଯ୍ୟନ୍ତ ଏଇ ଯେଉଁ ଭାଗ, ଏହି ଭାଗ ପାଇଁ ହିଁ ଚୀନ ଏବେ ଇରାନ ସହ ଏହିଭଳି ଚୁକ୍ତି ନାମା ସ୍ୱାକ୍ଷରିତ କରିଛି। କାରଣ ଏହି ଭିତରେ ହିଁ ପାଖାପାଖି ଏହାର ତଟବର୍ତ୍ତୀ ଅଞ୍ଚଳରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। ତେବେ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳର ଅଫୁରନ୍ତ ଭଣ୍ଡାର, ବିଶ୍ୱର 2 ନମ୍ବର ସ୍ଥାନ ଅକ୍ତିଆର କରିଛି ଏହି ଅଞ୍ଚଳ। ଚୀନର ଆଖି ଏହା ଉପରେ ଅଛି। ଏଠାକାର ଲୋକଙ୍କୁ ବିଦା କରି ଏହି ଅଞ୍ଚଳକୁ କବ୍ଜା କରି ନେବା ପାଇଁ ଚୀନ ଏବେ ଇରାନ ସହ 400 ମିଲିୟନ ଡଲାରର ଯେଉଁ ନିବେଶ କରିଛି, ଆଖି କିନ୍ତୁ ଏଇଠି ଅଛି। ତେବେ ଏହିଭଳି ଏକ ସମାନ୍ତରାଳ ଖଣିଜ ପଦାର୍ଥର ଭଣ୍ଡାର ଦେଖିବାକୁ ମିଳେ ବେଲୁଚିସ୍ତାନରେ। ଏଇଥିପାଇଁ ଏହା ପୂର୍ବରୁ ପାକିସ୍ତାନର ଗ୍ୱାଦର ବନ୍ଦରକୁ ମଧ୍ୟ ଅକ୍ତିଆର କରିନେଇଛି ଚୀନ ଏବଂ ଏଠାରେ ମଧ୍ୟ ସିଧାସଳଖ ଖଣିଜ ପଦାର୍ଥର ବିଶାଳ ଭଣ୍ଡାରକୁ ବିନିଯୋଗ କରିବାର ସୁଯୋଗ ପାଇଛି ଚୀନ। ଏବେ ସମାନ ଟେକ୍ନିକ୍ସରେ ଇରାନ ସହ ମଧ୍ୟ ଏହି ଚୁକ୍ତି କରିଛି ଚୀନ। ଏହି ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏହି ଅଞ୍ଚଳରେ ପ୍ରାୟ ଅନେକ ଗୁଡ଼ିଏ ତେଲ ଭର୍ତ୍ତି ଟ୍ୟାଙ୍କର ଖାଡ଼ିରେ ପ୍ରବେଶ କରନ୍ତି ଏବଂ ବାହାରନ୍ତି। ତେବେ ଏହି ପ୍ରକଳ୍ପ ଗୁଡ଼ିକୁ ଜୀବନ୍ୟାସ ଦେବା ପାଇଁ ଚୀନ ଏବେ ଆଗଭର ହୋଇଉଠିଛି। ଏପରିକି ଅନ୍ୟାନ୍ୟ ବନ୍ଦର ଗୁଡ଼ିକ ମଧ୍ୟ ବ୍ୟବହାର କରିବା ପାଇଁ ଇରାନ ସରକାର ଚୀନକୁ ସୁଯୋଗ ଦେବେ। ଚୀନ ଏହା ଛଡ଼ା ଅନେକ ଦ୍ୱୀପର ପଟାପାର୍ଚ ମଧ୍ୟ ହାସଲ କରିବ, ଯେଉଁଥିରେ ସାମରିକ ବେସ୍ ତିଆରି କରିବା ପାଇଁ ସୁଯୋଗ ପାଇବ। ଏହିସବୁ ଗଣିତ ଭିତରେ ଭାରତର ଚାବାହାର ପ୍ରକଳ୍ପ ବିପନ୍ନ ହେବାର ଅନେକ ସମ୍ଭାବନା ରହିଛି। ଏମିତି ବି 400 ମିଲିୟନ ଡଲାରକୁ ଇରାନ ସୁଝି ପାରିଲା ଭଳି ଘଟଣା ନାହିଁ। ତେବେ ଯେଉଁ ଚୁକ୍ତିନାମା ହେଉଛି, ଏଥିରେ ଚୀନ ନିବେଶ ତ କରିବ, କିନ୍ତୁ ବଦଳରେ ଇରାନ ସରକାରଙ୍କ ଠାରୁ କମ୍ ଦରରେ ତେଲ ମଧ୍ୟ ହାସଲ କରିପାରିବ। ତେବେ ଏହାକୁ ନେଇ ସବୁଠୁ ବଡ଼ କଥା, ଇସ୍ରାଏଲର ଭୂମିକା କ'ଣ ରହିବ? ଯେମିତି ବେଲୁଚିସ୍ତାନରେ କିଛି ବିଦ୍ରୋହୀ ସାଧାରଣ ନାଗରିକଙ୍କ ସହ ମିଶି ଚୀନକୁ ବିରୋଧ କରୁଛନ୍ତି ଏବଂ ସହଜରେ ଗ୍ୱାଦର ପୋର୍ଟରେ କାମ କରିବା ପାଇଁ ଦେଉନାହାନ୍ତି, ଏହି ହିସାବରେ ଇରାନର ବିକାଶ ବା ଭିତରେ ଭିତରେ ପରମାଣୁ ସମଝୋତାକୁ ବନ୍ଦ କରିବା ପାଇଁ ଯଦି ଇସ୍ରାଏଲ ପଦକ୍ଷେପ ନିଏ ଏବଂ ଚୀନକୁ ସମ୍ପୂର୍ଣ୍ଣ କବ୍ଜା କରିବାରୁ ନିବୃତ୍ତ ରଖେ, ତାହେଲେ ଆଉ ଏକ ସମୀକରଣ ବଦଳିବାର ସମ୍ଭାବନା ଅଛି। ତେଣୁ ଏବେ ଭାରତର ଚାବାହାର ପ୍ରକଳ୍ପ ଇରାନର ଏହି ଚୀନ ସମଝୋତା ପାଇଁ ଅତ୍ୟଧିକ।
ବିପନ୍ନ ଅବସ୍ଥାରେ ଅଛି। ନିକଟ ଅତୀତରେ ଆମେରିକାର ଯେଉଁ ସହୃଦୟ ଇରାନ ପ୍ରତି ଜାଗ୍ରତ ହୋଇଥିଲା, ଭାରତ ଆଶା କରିଥିଲା କି ପ୍ରତିବନ୍ଧକ ହଟିବ ଏବଂ ଚାବାହାର ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବ। କିନ୍ତୁ ଏହା କେବେ ହେଉଛି, ଏ ବିଷୟରେ କୌଣସି ସଠିକ୍ ସମୟ ନ ହୋଇଥିଲେ ମଧ୍ୟ ହଠାତ୍ ଚୀନ ଇରାନରେ ଯେଉଁ ଏଣ୍ଟ୍ରି ନେଇ, ଏହି ଏଣ୍ଟ୍ରି ପାଇଁ ମଧ୍ୟ ଅନେକ ସମୀକରଣ ବଦଳିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।